ଏନ୍ଏମ୍ଏର ଯେଉଁ ଚିଠି ଆସିଛି, ତାହା ସ୍ପଷ୍ଟ ଅଛି ଯେ କେଉଁ କାର୍ଯ୍ୟ କରିବା ଆବଶ୍ୟକ ଏବଂ କ'ଣ ଉଚ୍ଚତା ରହିବା ଦରକାର, ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ଏନ୍ଏମ୍କୁ ମଧ୍ୟ ତାର ଡିପିଆର୍ ପ୍ରସ୍ତୁତ ପାଇଁ ଦେଇଥିଲା। ଏବଂ ବିଶେଷ ଭାବେ ସେ ଗୋଟେ ନିହାତି ଭାବେ କହିବା, ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ କାର୍ଯ୍ୟ ଜାରି ରହିଛି ଅଦ୍ୟାବଧି, ଯେଉଁ କ୍ଲକ୍ ରୁମ୍ଠୁ ଆରମ୍ଭ କରି ଟଏଲେଟ୍ ଏବଂ ରିସେପସନ୍ ସେଣ୍ଟର, ଏ ସମସ୍ତ କାର୍ଯ୍ୟକୁ କେଉଁଠି କେଉଁ ଜାଗାରେ କରିବା କଥା ଆବଶ୍ୟକ ରହିଛି, ତାର ଏନ୍ଏମ୍ଏ ସମ୍ପୂର୍ଣ୍ଣ ଭାବେ ଗୋଟେ ଚିଠି ପ୍ରସ୍ତୁତ କରିଛି। ଏବଂ ବିଶେଷ ଭାବେ କହିବା, ଏନ୍ଏମ୍ଏ ପକ୍ଷରୁ ମଧ୍ୟ ଏନ୍ଓସି ଆସିଛି। କେଉଁ କେଉଁ କାର୍ଯ୍ୟ ସିଧାସଳଖ ଆଲୋଚନା କରିବା। ମୋ ସହିତ ଗୌରହରି ପ୍ରଧାନ ଅଛନ୍ତି ଏବଂ ଶରତ ରାୟଗୁରୁ ଅଛନ୍ତି। ଏବଂ ବିଶେଷ ଭାବେ ଗୌରହରି ପ୍ରଧାନ ପାଖକୁ ଯିବା। ଗୌରହରି ବାବୁ, କିଭଳି ଦେଖୁଛନ୍ତି, ଏନ୍ଏମ୍ଏ ଏନ୍ଓସି ତାର ଦେଇଛି, କିନ୍ତୁ କେଉଁଠି ନା କେଉଁଠି ଯେଉଁ କଥାକୁ ନେଇକି ବିରୋଧୀ ତାଙ୍କର ବିରୋଧ କରୁଥିଲେ, ନିହାତି ପକ୍ଷେ ସେ କଥା ହିଁ ଠିକ୍ ଅଛି। ଯେଉଁ 100 ମିଟର ପରେ ରିସେପସନ୍ ସେଣ୍ଟର କଥା କହିବା, ଯେଉଁ ଟଏଲେଟ୍ର ହାଇଟ୍ କେତେ ରହିବା କଥା କହିବା, କ୍ଲକ୍ ରୁମ୍ର ହାଇଟ୍ କେତେ ରହିବା କଥା, ଇଏ ସମ୍ପୂର୍ଣ୍ଣ ଭାବେ ଏନ୍ଏମ୍ଏ ତାର ଏନ୍ଓସି ଦେଇଛି।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି ମନ୍ଦିର ଚାରିପଟ, ତାକୁ ସୁପ୍ରିମକୋର୍ଟର ରାୟରେ ଏବଂ କିଛି ଲୋକ ଚାହୁଁଥିଲେ ଯେ ବିରୋଧ କରିବା ପାଇଁ, ତା ଆଜି ଏନ୍ଏମ୍ ଯେଉଁ 9 ତାରିଖ ଦିନ ପରମିସନ୍ ଦେଲେ, ତାକୁ କ୍ଲିଅର କରିଦେଲେ ଯେ ନା, ଯାହା କାମ ଚାଲିଛି ଠିକ୍ ଚାଲିଛି, ଯାହା ପେରିଫେରିରେ କାମ ଚାଲିଛି, ଡେଭଲପମେଣ୍ଟ କାମ ଚାଲିଛି, ସବୁ ଠିକ୍ ଅଛି। କେବଳ ରିସେପସନ୍ ସେଣ୍ଟରଟା 100 ମିଟର ଦୂରରେ ରଖିବା ପାଇଁ ପରମିସନ୍ ଦେଲେ। ତେଣୁକରି ଲୋକ ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ଏ ଯେଉଁ ଡେଭଲପମେଣ୍ଟ କାମ ଚାଲିଥିଲା, ଯେଉଁ ଲୋକଙ୍କ ଆଲୋଚନା ଥିଲା ରିସେପସନ୍ ସେଣ୍ଟର କେଉଁଠି ହେବ, ତାକୁ କ୍ଲିୟର ହେଇଗଲା, 100 ମିଟର ପରେ ହେବ। ଆଉ ଯେଉଁ କାମ ଟଏଲେଟ୍ଠୁ ଆରମ୍ଭ କରି ଯେକୌଣସି ଇଲେକ୍ଟ୍ରିଫିକେସନ୍ଠୁ ଆରମ୍ଭ କରି ସୌନ୍ଦର୍ଯ୍ୟକରଣ ଯାହା କାମ ଚାଲିଛି ଠିକ୍ ଚାଲିଛି।
ନିହାତି ଗୌରବ, ମୁଁ ଆପଣଙ୍କୁ ପୁରୀ ଫେରିବି। ମୋ ସହିତ ଅଛନ୍ତି ଶରତ ରାୟଗୁରୁ। ଶରତ, ଆପଣମାନେ ବିରୋଧ କରୁଥିଲେ ଏଇ ପ୍ରସଙ୍ଗକୁ ନେଇକି ଏବଂ ଯାହା କହୁଥିଲେ ଆଇନ ଅନୁଯାୟୀ କାର୍ଯ୍ୟ କରାଯାଉ, ଏନ୍ଏମ୍ଏ ତାର ଏନ୍ଓସି ଦେଇଛି, ଏଥିରେ କ'ଣ ରହିଲା?
ଦେଖନ୍ତୁ, ଏ ଗୋଟେ ଆଇନର ବିଜୟ ହେଇଛି ଏବଂ ନୈତିକ ବିଜୟ ମଧ୍ୟ ହେଇଛି। ଆପଣ ଦେଖିବେ, ଜଗନ୍ନାଥ ମନ୍ଦିର ହେଉଛି ନ୍ୟାସନାଲ୍ ମନୁମେଣ୍ଟ। ନ୍ୟାସନାଲ୍ ମନୁମେଣ୍ଟ ଠାରୁ 100 ମିଟର ହେଉଛି ପ୍ରୋହିବିଟେଡ୍ ଏରିଆ। ପ୍ରୋହିବିଟେଡ୍ ଏରିଆରେ ଆମସା ଆକ୍ଟ କହିଲା କୌଣସି ସ୍ଥାୟୀ କନଷ୍ଟ୍ରକ୍ସନ୍ ହେବ ନାହିଁ। ଆମେ ତ ଏଇ କଥା କହୁଥିଲୁ, ସ୍ଥାୟୀ କନଷ୍ଟ୍ରକ୍ସନଟା 100 ମିଟର ବାଦ ବା ରେଗୁଲେଟର ଏରିଆକୁ ଯିବା କଥା। ଏବଂ ଦେଖିବେ, ଯେଉଁଥିରେ କି ଗତ ଅପ୍ରେଲ ମାସରେ ମନ୍ଦିର ପ୍ରଶାସନ ଗୋଟେ ଡିପିଆର୍ ଦେଇଛି, ରିଭାଇଜ ଡିପିଆର୍ ଦେଲା ରିସେପସନ୍ ସେଣ୍ଟର ପାଇଁ। ଏବଂ ରିସେପସନ୍ ସେଣ୍ଟରଟି କେଉଁଠି ହେବ ତାହା ମଧ୍ୟ ଏନ୍ଏମ୍ଏ ଏଇ 9 ତାରିଖ ଦିନ, ସେପ୍ଟେମ୍ବର 9 ତାରିଖ ଦିନ ଫାଇନାଲ କରିଦେଇଛି, ରେକମେଣ୍ଡ କରିଛନ୍ତି। ଏବଂ ସେ ତ ସ୍ପଷ୍ଟ ଲେଖିଛନ୍ତି ଯେ ଜଗନ୍ନାଥ ମନ୍ଦିର ରିସେପସନ୍ ସେଣ୍ଟରଟି 101.50 ମିଟର ବାଦ ହେବ। ତାମାନେ ବର୍ତ୍ତମାନ 25 75 ଭଙ୍ଗା ହେଇଛି, ଆଉ 25 ଭଙ୍ଗା ହେବ, ତାପରେ 101 ମିଟର ପରେ ରିସେପସନ୍ ସେଣ୍ଟରଟି ହେବ। ଏଟା ଆଇନର କଥା ଆମେ କହୁଥିଲୁ, ଏଟା ଆମେ ବେଆଇନ କଥା କହୁଥିଲୁ। ଏବଂ ଦ୍ୱିତୀୟ
ଯାହା ନିର୍ମାଣ କରାଯାଇଛି, ବର୍ତ୍ତମାନ ଯାହା ନିର୍ମାଣ କରାଯାଇଛି, ତାର ହାଇଟ୍ ଉପରେ ମଧ୍ୟ ଗୋଟେ ଲାଗିଛି।
ହଁ, ଆପଣ ଦେଖିବେ, ଜଗନ୍ନାଥ ମନ୍ଦିର ପାଇଁ କହିଲି, ଯେହେତୁ ନ୍ୟାସନାଲ ମନୁମେଣ୍ଟ, ତାର ମେଘନାଦ ପାଚେରୀ ଅଛି। ମେଘନାଦ ପାଚେରୀ ଠାରୁ ଉଚ୍ଚାରେ କୌଣସି ବିଲ୍ଡିଂ ତା ପାଖରେ ହେଇପାରିବ ନାହିଁ। ତେଣୁ ସେଥିପାଇଁ ତାକୁ ମଧ୍ୟ ଆଧାର କରିକି ଏନ୍ଏମ୍ଏ ମଧ୍ୟ ରେକମେଣ୍ଡ କରିଛନ୍ତି ଯେ ଏ ଯେଉଁ ବିଲ୍ଡିଂଟି ହେବ ତାହା 7.50 point metre ହେବ, ତାମାନେ ତାଠୁ ଅଧିକ ହେଇପାରିବ ନାହିଁ। ଏବଂ G+1 ହେବ, ତାଠୁ ମଧ୍ୟ ଅଧିକ ହେଇପାରିବ ନାହିଁ। ଏବଂ ଦ୍ୱିତୀୟ କଥା ଦେଖିବେ, ଯେଉଁଠି ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟଟି ଅଛି ଦକ୍ଷିଣ ଦ୍ୱାରରେ, ତାହା ମଧ୍ୟ ତାକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାରଣ ସିଏ ମଧ୍ୟ ଏକ 100 ମିଟର ଭିତରେ ରହିଛି, ତାହା ମଧ୍ୟ ଯିବ ରେଗୁଲେଟର ଏରିଆକୁ। ଏବଂ ତୃତୀୟ ରେକମେଣ୍ଡେସନ ମଧ୍ୟ ଆସିଛି ଛାଉଣି ମଠ ଆଉ ଛତା ମଠ। ତେଣୁ ଏ ଦୁଇଟି ଯାକ ମଧ୍ୟ ଯେଉଁ ରିଭାଇଜ ଦେଇଥିଲେ ସେମାନେ ତାକୁ ରିପେୟାର କରିବେ ବୋଲି, ସେ ତିନିଟା ଯାକ ମଧ୍ୟ ରିଭାଇଜ ପ୍ଲାନ୍ ସେମାନେ ଦେଇଥିଲେ, ତାହା ରେକମେଣ୍ଡ ହେଇଛି। ଏବଂ ଏଇଥିରୁ ଜଣାପଡ଼ୁଛି ଆମସା ଆକ୍ଟ ଯାହା କହୁଛି ତାକୁ ମନ୍ଦିର ପ୍ରଶାସନ 22 ଅପ୍ରେଲରେ ଯେଉଁ ଦେଲେ ସେମାନେ ରିଭାଇଜ ଡିପିଆର୍ ପ୍ଲାନ୍, ସେଇ ଡିପିଆର୍ ପ୍ଲାନ୍ ଅନୁଯାୟୀ ଏଇଟା ହେଉଛି। ତେଣୁ ଏଥିରେ ନିଶ୍ଚିତ ଭାବେ ଆମେ ଖୁସି ହେବୁ ଏବଂ ନୈତିକ ବିଜୟ ହେଇଛି ଏବଂ ଆଇନର ବିଜୟ ହେଇଛି। ଏ ଆଇନର ବିଜୟର ଶ୍ରେୟ ହେଉଛନ୍ତି ପୁରୀ ସହର ଲୋକ। ଏବଂ ଯେଉଁମାନେ କହୁଛନ୍ତି, କିଛି ଲୋକ ବିରୋଧ କରୁଥିଲେ, ଆମେ ବିରୋଧ କରୁନଥିଲୁ। ଆମେ ବିକାଶ ହଉ, ବିକାଶଟା ଆଇନ ଅନୁଯାୟୀ ହଉ ବୋଲି ଆମେ କହିଥିଲୁ। ଏବେ ଦେଖିବେ, ଯେତିକି ଭଙ୍ଗା ହେଇଛି 75 ମିଟର ଭିତରେ ନୂଆ ତିଆରି ହେଉଛି, ତାମାନେ ଆହୁରି 25 ମିଟର ଆକୁଆର ଆଣିବେ, ତାପରେ 101.50 ମିଟର ପରେ ପୁଣି 100 ମିଟର ନୁହଁ, 101.50 ମିଟର ପରେ ସେ ବିଲ୍ଡିଂ ହେବ ରିସେପସନ୍ ସେଣ୍ଟର। ଏବଂ ସେଇ ଅନୁଯାୟୀ ମଧ୍ୟ ଦେଖିବେ, ଯେଉଁଠି ଜଗନ୍ନାଥ ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ମଧ୍ୟ ରହିଛି, ସିଏ ମଧ୍ୟ ତାକୁ ଆହୁରି ଡିପିଆର୍ ଦେବେ, ତାକୁ ଆହୁରି ଏକ୍ସଟେନସନ୍ କରିବା ପାଇଁ 101 ମିଟର ପରେ। ତେଣୁ ଏଇଟା ନିଶ୍ଚିତ ଆଇନର କଥା ଏବଂ ଆଇନର ବିଜୟ ହେଇଛି।
ନିହାତି ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ ଯୋଡ଼ି ହେଇଛନ୍ତି। ଯେଭଳି ଭାବରେ ଏନ୍ଏମ୍ଏର ମଧ୍ୟ ଅନୁମତି ଆସିସାରିଛି, ଯାହାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଗତ ଏପ୍ରିଲ ମାସରେ ଗୋଟେ ରିଭାଇଜ୍ ଡିପିଆର୍ ମଧ୍ୟ ଦିଆଯାଇଥିଲା, ଯାହାକୁ ନେଇକି ମଧ୍ୟ ଗତ କିଛି ଦିନ ତଳେ ମଧ୍ୟ ଏନ୍ଏମ୍ଏର କିଛି ଅଧିକାରୀ ଆସିକି ଅନୁଧ୍ୟାନ କରିଥିଲେ ଏବଂ ଆଜି ଏନ୍ଏମ୍ଏର ଏନ୍ଓସି ଆସିଛି, ତାକୁ ନେଇ କେମିତି ଦେଖୁଛନ୍ତି?
ନା, ନିଶ୍ଚିତ ଭାବରେ ଏ ଯେତେ ଗୁଡ଼ିଏ ପ୍ରକଳ୍ପ ଯାହା ହେଉଛି, ପ୍ରଥମତଃ ଏପର୍ଯ୍ୟନ୍ତ ଯେତେ ଯାହା ଚାଲିଛି, ଇଏ କାର୍ଯ୍ୟ ରୂପରେଖ ହେଇସାରିବା ପରେ କେତେ ଦୂର ଏଇଟା ଜନକଲ୍ୟାଣ ଉଦ୍ଦେଶ୍ୟରେ ଲାଗୁଛି, ସେଇଟାକୁ ଆମେ ଦେଖିବୁ। କାରଣ ଆମେ ସାଧାରଣ ଲୋକ ହିସାବରେ ଏତିକି ଜାଣିଛୁ, ଏବେ ଆମେ ବହୁତ ଅବ୍ୟବସ୍ଥା ଭିତରେ ଅଛୁ। କାରଣ ଘରୁ ଗୋଟେ ହେଉଛି ଗାଡ଼ି ବାହାରି ପାରୁନି, ରିକ୍ସା ବାହାରି ପାରୁନି, ଗଳି ମୁଣ୍ଡରେ ଖୋଳା ହେଇଛି ଚାରିଆଡ଼େ। ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ଇଏ କେତେ ଦୂର ପୁରୀ ସହର ଲୋକ ଏତଦ ବ୍ୟତୀତ ଭକ୍ତମାନେ ଯେଉଁମାନେ ବାହାରୁ ଆସୁଛନ୍ତି, ପ୍ରଥମ ଯେତିକି ସରକାର ନେଇଛନ୍ତି ତା ଭିତରେ ଆଗ ଇଏ କାମ ସାରନ୍ତୁ ଯେ ଜନକଲ୍ୟାଣ ଠିକ୍ ହେଉଛି ନା ନାହିଁ, ସେଇଟା ହେଉଛନ୍ତି ବ୍ୟବହାର ହେଲେ ଜଣାପଡ଼ିବ। ତାପରେ ଯାହା ହେଉଛନ୍ତି ଉଚ୍ଚତମ ନ୍ୟାୟାଳୟ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ତ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ, ଏଥିରେ ସନ୍ଦେହ ନାହିଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ରିସେପସନ୍ ସେଣ୍ଟର କେଉଁ ଜାଗାରେ କରିବେ ତା ପ୍ରଶାସନ ଠିକ୍ କରିବ। କିନ୍ତୁ ଯେଉଁ ଅବ୍ୟବସ୍ଥା ଆଗ ରହିଛି, ସିଏ ସମ୍ପୂର୍ଣ୍ଣ ସୁବ୍ୟବସ୍ଥାକୁ ଆସୁ।
ନିହାତି ଯେ ଅବ୍ୟବସ୍ଥା ଗୁଡ଼ିକ ରହିଛି ତାକୁ କେବେ ସୁଧାର ଆସିବ। ଅନ୍ୟପଟେ ଯେଉଁ ଏନ୍ଏମ୍ର ଯେଉଁ ଏନ୍ଓସି ଆସିଛି, ସେଇ ଆଧାରରେ କେତେ କାର୍ଯ୍ୟ କରୁଛି ତାପରେ ସମସ୍ତଙ୍କ ନଜର ରହିବ।